ଟମାଟୋ ରେଟ୍ଟା ବହୁତ ଥିଲା, 140 ଟଙ୍କା ରେଟ୍ ଥିଲା, ତାପରେ 100 ଟଙ୍କା ହେଲା, ଏବେ ବର୍ତ୍ତମାନ ଖସିକି ଆସିକି 60 ଟଙ୍କା ହେଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଡିକ୍ଲାର ରେଟ୍ ହିସାବରେ 40, କିନ୍ତୁ
Ready, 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 ready.
ଫିର୍ ବି ଲୋକ ଭିଡ଼ ନାହିଁ, ଏପର୍ଯ୍ୟନ୍ତ ଭିଡ଼ ଲାଗିନି।
ହଁ, ସବୁ ଠିକ୍ ଅଛି। ଏ ସକାଳଟାରେ।
ନା, ଫିର୍ ବି ଯେଉଁ ହିସାବରେ ପରିବା ଆଗରୁ ମାର୍କେଟରେ ଯେଉଁଭଳି ଭାବରେ ଲୋକ ହେବା କଥା, ଲୋକ ଗହଳି ଯେଉଁଭଳି
ପୋଟଳ।
ଆଉ ଗହଳି ନଥିଲେ ହାଟରେ ମଜା ନାହିଁ। ଆଉ ଆଗ ଭଳି ପରିବା ମଧ୍ୟ ହାଟରେ ଆଜି ବିକ୍ରି ନାହିଁ କି।
ମୁଁ ତିନି ଆପଣ।
ବାସ୍, କାକୁଡ଼ି ପଡ଼ିଆ ପାଖରେ ଡରେ। ହ୍ୟାଲୋ ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ, ଆପଣମାନଙ୍କୁ ଏକ ନୂଆ ବ୍ଲଗିଂରେ ସ୍ୱାଗତ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ସେଇ ସିଂହପୁର ମାର୍କେଟ ଏଣ୍ଟ୍ରାନ୍ସରେ। ତେଣୁ ଚାଲନ୍ତୁ ଟିକେ ଭିତରେ ବୁଲି ଆସିବା ଆଉ ମଜା ନେବା କ'ଣ ଚାଲିଛି ଆଜି ଏଇ ପରିବା ହାଟ। ତେଣୁ ଚାଲନ୍ତୁ ବୁଲିବା ଆମ ଏଇ ସିଂହପୁର ମାର୍କେଟ। ଭଲ ଫୁଲ ଗଛ ଫୁଲ ପଡ଼ିଛି। ଆଜି କ'ଣ ହାଟଟା ଟିକେ ଫାଙ୍କା ଫାଙ୍କା ଲାଗୁଛି।
ନିଜେ ଟିକେ ବଦଳି ଏଇ ଗଛ ଆଣୁନ, ଭଲ ଲାଗିବ।
ନାଇଁ, ଗଛ ଭଲ ଅଛି ଟିକେ।
ଲଗେଇ ପାରୁଛ ଦରକାର। ବାଉଣ୍ଡ୍ରି ରାସ୍ତାଟା ହେଇଗଲା ପରେ ବାଉଣ୍ଡ୍ରିଟା ବୁଲେଇ ଦେଲା ପରେ ଗଛ ପୁରେଇବ ରାସ୍ତା ହବନି। ମୁଁ ମୃତ୍ୟୁଞ୍ଜୟ, ମୁଁ କହୁଛି, ମୁଁ କଥା କହୁଛି।
ପାଣି କଖାରୁ ବିକ୍ରି ହେଲାଣି।
ମୁଁ ମୃତ୍ୟୁଞ୍ଜୟ।
ଆଉ କ'ଣ, ପାଣି କଖାରୁ ବିକ୍ରି ହେଲାଣି, ମାନେ ବହୁତ ଦିନ ପରେ ମାନେ ମାର୍କେଟରେ ପାଣି କଖାରୁ।
ହଁ। ପାଣି କଖାରୁ ଆମର ଯାଇକି ଗୋରଖ।
ନା, ମାନେ ଦୋକାନରେ ବି ମତଲବ ପାଣି କଖାରୁ ବିକ୍ରି ହେଲାଣି। ଆଗରୁ ଆକ୍ଚୁଆଲି ପାଣି କଖାରୁ ହିଁ ବିକ୍ରି ହୋଇନା।
ଆପେଲ କେତେ ଅଛି ଭାଇ? ଆପେଲ କେତେ ଅଛି?
କୋଉଟା ଦେବା?
ଏଇଟା।
150 ଟଙ୍କା କିଲୋ।
ଇଏ ଡାଳିମ୍ବ?
ଡାଳିମ୍ବ 150।
ସବୁ 150।
ये छोटा ଆପେଲ ନା 80, 60। 1.5 କିଲୋ ନେଇଯାନ୍ତୁ, 100 ଟଙ୍କା।
ଭାରି ଲଙ୍କା ଗଦା ହେଇଛି।
ଟମାଟର କେଜି କେତେ ଅଛି?
ଟମାଟୋଟା ଆଜି ଟିକେ କମ୍ ଥିବ ବୋଧେ ଭାଇ।
ଟମାଟର କେତେ? 60 କମିଗଲାଣି।
ଗଭର୍ଣ୍ଣମେଣ୍ଟ ଡିକ୍ଲାର 40 ଟଙ୍କା, ବଢ଼ିଛି 20, ମାର୍କେଟରେ ଆଣିକି ଦେଉଛନ୍ତି 20 ଅଧିକା।
ତରକାରୀ ବୁଝିବା ବୁଝିବା।
ଲଙ୍କା କେତେ ଭାଇ? ରେଟ୍ କ'ଣ ଅଛି? 100 କେତେ? 15। କଖାରୁ ଭାଇ କ'ଣ ଅଛି?
କଟା ନା ଗୋଟା ନା?
କ'ଣ କେଜି କ'ଣ ଅଛି?
କଟା ଅଧ କିଲୋ 15, କିଲୋ 25।
କିଲୋ 25 ଲେଖା ଅଛି। ଅଧ କିଲୋ ଯିଏ ନେବ 15ରେ କରୁଛ ଆଉ ନାଇଁ କି?
Ready, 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 ready.
ଆଜ୍ଞା, ଦେଖିଥିବେ ତ ଟମାଟୋ ରେଟ୍ଟା ବହୁତ ଥିଲା, 140 ଟଙ୍କା ରେଟ୍ ଥିଲା, ତାପରେ 100 ଟଙ୍କା ହେଲା, ଏବେ ବର୍ତ୍ତମାନ ଖସିକି ଆସିକି 60 ଟଙ୍କା ହେଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଡିକ୍ଲାର ରେଟ୍ ହିସାବରେ 40, କିନ୍ତୁ ମାର୍କେଟରେ ଆଭେଲେବୁଲ୍ ହେଉଛି 60 ଟଙ୍କାରେ। ଫିର୍ ବି ଲୋକମାନେ ଟମାଟର କିଣୁଛନ୍ତି, କାହିଁକିନା ବିନା ଟମାଟରରେ ଟିକେ ତରକାରୀର ଟେଷ୍ଟଟା କିଛି ଆସେନା। ତେଣୁ ସେଇଥିପାଇଁ ଲୋକମାନେ ଲାଗି ପଡ଼ନ୍ତି ଟମାଟର କିଣିବା ପାଇଁ। ତେଣୁ ବର୍ତ୍ତମାନ ଆମେ ଅଛୁ ସିଂହପୁର ମାର୍କେଟରେ। ଦେଖୁଥିବେ ହାଟ ଏପର୍ଯ୍ୟନ୍ତ ଠିକ୍ସେ ଲାଗିନି, ଲୋକମାନଙ୍କ ଭିଡ଼ ଲାଗିନି। ଫିର୍ ବି ଆମେ ଟିକେ ବୁଲି ଆସିବା ଏଇ ସିଂହପୁର ହାଟରେ ଆଉ ଦେଖିନେବା କ'ଣ କେମିତି ଚାଲିଛି ଆମର ଏଇ ସିଂହପୁରର ପରିବା ହାଟ। ତେଣୁ ଚାଲନ୍ତୁ। ଫିର୍ ବି ଲୋକ ଭିଡ଼ ନାହିଁ, ଏପର୍ଯ୍ୟନ୍ତ ଭିଡ଼ ଲାଗିନି।
ହଁ।
ମୋର ଯଦି ଏଟାରୁ ବାହାରିବ ଫେର ମୁଁ କଣ କରିବି?
ବିକିଲେ ମତେ ଦେଇଦେବ ଛୋଟ।
ମୁଁ କିଛି ପାଇବିନି। ଶୁଣୁ ମାମୁଁ, ଆମ ଶୁଣୁ।
ଚାଲ।
ଲୋକ ଆସିନାହାନ୍ତି ତ, ତେଣୁ ହାଟଟା କ'ଣ ଭଲ ଲାଗୁଛି ଆଜି? ଖାଁ ଖାଁ ହେଉଛି, କାହିଁକିନା ସକାଳୁ ପଳେଇ ଆସିଲେ ହାଟକୁ। ଠିକ୍ ହାଟକୁ ଆସିବ 11ଟା 12ଟା ପରେ, ନହେଲେ 4ଟା ବେଳେ।
ନାଇଁ ଆଜ୍ଞା, ଚାରିଟା ଠିକ୍। ପରିବା ଠିକ୍ ରେଟ୍ରେ ମିଳିବ, ବୁଝିଲ ତ? ସବୁ ଠିକ୍ ରେଟ୍ ଏ ସକାଳଟା।
ନା, ଫିର୍ ବି ଯେଉଁ ହିସାବରେ ପରିବା ଆଗରୁ ମାର୍କେଟରେ ବିକ୍ରି ହୁଏ, ସେ ହିସାବରେ ବିକ୍ରି ମଧ୍ୟ ହେଉନି, କାହିଁକିନା ପରିବା ରେଟ୍ ଟିକେ ଉଚ୍ଚା ଅଛି। ତେଣୁ ସେଇ ହିସାବରେ ମାର୍କେଟକୁ ମଧ୍ୟ ପରିବା ଆସିବା ମଧ୍ୟ କମ୍। ମାର୍କେଟରେ ଯେଉଁଭଳି ଭାବରେ ଲୋକ ହେବା କଥା, ଲୋକ ଗହଳି ଯେଉଁଭଳି ସିଂହପୁର ମାର୍କେଟ ହୁଏ, ଆଜି ସେ ପର୍ଯ୍ୟନ୍ତ ଗହଳି ଲାଗିନି, କାହିଁକିନା ଆମେ ଟିକେ ସକାଳୁ ସକାଳୁ ପଳେଇ ଆସୁଛୁ ସିଂହପୁର ମାର୍କେଟକୁ। ଫିର୍ ବି ଟିକେ ବୁଲି ପଡ଼ିବା ସିଂହପୁର ସେଇ ହାଟଟା କ'ଣ କେମିତି ଚାଲିଛି ଆଜି।
ପୋଟଳ।
ପୋଟଳ 40 ଟଙ୍କା।
ଏ ନା।
ପୋଟଳ 40। ଭେଣ୍ଡି କେତେ ଭାଇ?
ଭେଣ୍ଡି 40।
ଭେଣ୍ଡି ବି 40।
କ୍ୟାସ୍ ନାହିଁ, କ'ଣ କରିବ? ଗୋଟେ କେତେ ଆଣିବ? ଚାଲ ଚାଲ, ବୁଲିଯିବା ଆମ ଗାଁକୁ, ଅର୍ଦ୍ଧ ଗ୍ରାମ ଏବେ।
ମୁଁ ତିନି ଧର ସେଇ ହାଟକୁ, ସିଂପୁର ହାଟକୁ।
ବହୁତ ଦିନ ପରେ ସିଂପୁର ହାଟ ଭିତରକୁ ପଶିଥିଲୁ, କିନ୍ତୁ ଆଜି ଏତେ ଖାସ୍ ଲାଗୁନି ହାଟ ଭିତରେ, କାହିଁକିନା ଲୋକମାନଙ୍କର ଭିଡ଼ ନାହିଁ। ତେଣୁ ଜଲ୍ଦି ଜଲ୍ଦି ଆମେ ଟିକେ ବାହାରି ଆସିଲୁ ହାଟ ଭିତରୁ। ଏବେ ବାହାରକୁ ପଳେଇବା, କାରଣ ଗହଳି ନଥିଲେ ହାଟରେ ମଜା ନାହିଁ। ଆଉ ଆଗ ଭଳି ପରିବା ମଧ୍ୟ ହାଟରେ ଆଜି ବିକ୍ରି ନାହିଁ କି ଅଧିକା ପରିବା ମଧ୍ୟ ଲାଗିନି, ଯେହେତୁ ପରିବାର ରେଟ୍ ଉଚ୍ଚା ଅଛି। ଫିର୍ ବି କ'ଣ କରିବା, ଯାହାହେଲେ ତ ହାଟ ଟିକେ ବୁଲିବାକୁ ପଡ଼ିବ। ତେଣୁ ହାଟ ଟିକେ ବୁଲି ଆସିଲୁ। ଏବେ ମତଲବ ଶ୍ରାବଣ ମାସ ସରିଲାଣି, ଭାଦ୍ରବ ମାସ, ଫିର୍ ବି ଗରମ। ତେଣୁ ଚାଲନ୍ତୁ ବାହାରକୁ ପଳେଇବା।
ସିଂପୁର
ଏବେ ଜଷ୍ଟ ପହଞ୍ଚିବା ଆଉ ଅଳ୍ପ ସମୟ ଭିତରେ। କୋଉଠି ନା ଘରେ। ବାହାରିଲାଣି ମାର୍କେଟ ଭିତରୁ, ଘରକୁ ଆଉ 15-20 ମିନିଟ୍ ତ ହାଏଷ୍ଟ ଲାଗିବ। ତେଣୁ 15-20 ମିନିଟ୍ ଛାଡ଼ିକି ପହଞ୍ଚିବା ଗାଁରେ। ଅଲରେଡ଼ି ମାର୍କେଟ ଛାଡ଼ିକି ପେଟ୍ରୋଲ ପମ୍ପ ପାଖରେ ହେଇଗଲି। ପେଟ୍ରୋଲ ପମ୍ପ
ଆଏ
15-20 ମିନିଟ୍ ଲାଗିବ।